କରତବ୍ୟ। ଠାକୁରେ ପଞ୍ଚଦେବ ନମସ୍ତୁତେ।
ପଞ୍ଚଦେବ ନମୁତନ୍ତି।
ପଞ୍ଚଦେବ ନମସ୍ତୁତେ।
ଲମ୍ବ କେତେ?
ତମ ମୁହଁରେ ଛେଲି ମୁତେ। ଭବ ସାଗର ତାରଣ କାରଣ ହେ ରବି ନନ୍ଦନ ବନ୍ଧନ
ଗୁରୁଦେବ ୟାଦ କର ଦିନ ଜନେ।
ଏ ଗୁରୁଦେବ ଦୟା କର।
ୟାଦ ୟାଦ।
ହଁ।
ପିଲାମାନେ ବସିପାର। ସବୁ କ୍ଲିୟର କର, ତାପରେ ଯାଅ।
ଲେଖିଲେ ବୃହଗ ବାହନ ଯସ୍ୟ ତସ୍ୟ ତ୍ରିକୋଚ ଧାରଣ। ଏ ଶାଲ ବାମ ଭାଗେନ ସାହକାନ୍ତ ବରଦଦ ଭବ।
କାନ୍ତ ବରାଦେ।
ବରା ଦେ ନା ଆଜି ଦେ।
ସୂର୍ୟା କହିଲା ବୃହଗ ବାହନ ଯସ୍ୟ।
ଯାହା ଅର୍ଥ କର ବୋଲେ ଷେଣ୍ଢ।
ବୃ ଠିଆ ହ,
ତତେ ପଚାରିଲି, ଠିଆ କର।
କ୍ଲିୟର କରି କହ, ବୃର ଅର୍ଥ କଣ?
ବ୍ରୁର ଅର୍ଥ ଷେଣ୍ଢ।
ବୃଷଭ ବାହନ କାହାର?
ଦେବ ଦେବ ମହାଦେବ ଶିବଙ୍କର।
ହରେ ହଂସ।
ହଁ ଆଜ୍ଞା।
ହଂସ ବାହନ କାହାର?
ସ୍ୱୟଂ ବ୍ରହ୍ମାଙ୍କର ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କର ହଂସ ବାହନ।
ଗରେ ଗରୁଡ଼।
ହଁ।
ଗରୁଡ଼ ବାହନ କାହାଙ୍କର?
ଗରୁଡ଼ ବାହନ ହଉଛନ୍ତି ନାରାୟଣଙ୍କର।
ତସ୍ୟ ତ୍ରିକୋଚ ଧାରଣ।
ବେଶ ବେଶ।
ତ୍ରିରେ ତ୍ରିଶୂଳ।
ତ୍ରିଶୂଳ ଶିବ।
କରେ କମଣ୍ଡଳ କାହାର?
କମଣ୍ଡଳ। ବ୍ରହ୍ମାଙ୍କର ତ୍ରିଶୂଳ ଶିବଙ୍କର।
ଚକ୍ର କାହାର?
ଚମ୍ପାତିଙ୍କ।
ଚକ୍ର ହେଲା ଭଗବାନ ବିଷ୍ଣୁଙ୍କର ବା ନାରାୟଣଙ୍କର।
ହଁ, ଠିକ କଥା।
ଆ? ସାଲ ପା ବାମ ଭାଗେନ।
କିଏ ଜିନିଷ?
ମାଲ ସାରେ ସାବିତ୍ରୀ, ଆ ଲରେ ଲକ୍ଷ୍ମୀ, ପାରେ ପାର୍ବତୀ।
ବାରେ ପାର୍ବତୀ।
ଏମାନେ କାହାଙ୍କର ପତ୍ନୀ?
ଆଜ୍ଞା, ସାବିତ୍ରୀ ହଉଛନ୍ତି ଶିବଙ୍କର।
ହଟ୍! ବ୍ରହ୍ମାଙ୍କର।
ଆଚ୍ଛା, ଲକ୍ଷ୍ମୀ ହେଲେ
ନାରାୟଣଙ୍କର।
ଭଲ ତ ତମେ କହୁଛ।
ତୋର କଣ ଆଜି ବାଉଳା ହଉଛି କିରେ?
ମୋର କଣ କେମିତି ହେଇଥିବ?
ଆଉ ପାର୍ବତୀ?
ପାର୍ବତୀ ବିଷ୍ଣୁଙ୍କର।
ଶିବଙ୍କର।
ଓହୋ, ଶିବଙ୍କର ମୁଁ ତ କହୁଥିଲି।
ତିନି ଠାକୁର, ତିନି ଠାକୁରାଣୀ, ତାଙ୍କର ଆୟୁଧ, ତାଙ୍କର ବାହନ। ମୋର ପ୍ରଶାନ୍ତ ଭାଇଙ୍କର 100 ଟଙ୍କା ଦେଇଛନ୍ତି।
ମୋ ସହି ଶେଷଙ୍କର, ମୋ ମହିତ୍ର ବିଜୟଙ୍କର।
ତାପରେ?
ତାପରେ ମୋ କାଳୁ ଭାଇ ଦୋକାନ ପାନ।
କମ ଦଉଛନ୍ତି ଥଣ୍ଡା ଦିଟା ଆଜି।
କାଳୁ ଭାଇଙ୍କର।
ମୁଁ କହୁଛି ତିନିଟା ବିୟର ସିଝେଇ।
ଅନୁଷ୍ଠାନର କର୍ମକର୍ତ୍ତା ଯେତେ ମେମ୍ବର ଭାଇମାନେ ଅଛନ୍ତି ହେଲା। ତାପରେ ମୋର କାବୁଲା ନନାର ଇଏ ଗ୍ରାମବାସୀ ଯେତେ ଅଛନ୍ତି ଆଜ୍ଞା, ସମସ୍ତଙ୍କର ଶ୍ରୀମନ ସତ୍ୟନାରାୟଣ ସର୍ବାସ୍ମିନ କାଳ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ପ୍ରେମାନନ୍ଦେ ଆନନ୍ଦେ କବା।
ହରି କେବଳ ମୋ ବାବୁଲି ଭାଇର କେବଳ ବାଳ ଉଠୁ ମୁଁ ଏତିକି।
ହଉ ହଉ ଆଜ୍ଞା, ବଧୁଟିଏ ଗାଇଛି ଅଭିରାମ ପରମହଂସଙ୍କର ଗୁରୁ ବନ୍ଦନା।
ବଢିଆ କଥା।
ଯେ ଜଗତର ଗୁରୁ, ସାରା ସଂସାରର ଯେ ଗୁରୁ, ସେ ଆଜି ଜଣେ ଗୁରୁଙ୍କୁ ଡାକୁଛନ୍ତି ଆଜ୍ଞା। ସେ ତ ଜଗତର ଗୁରୁ, ସଂସାରର ଗୁରୁ, ସେ ପୁଣି କୋଉ ଗୁରୁଙ୍କୁ ଡାକିଲେ? କେରେ ଗୁରୁ କେତେ ପ୍ରକାର?
ଗୁରୁ ଆଜ୍ଞା ଜଣେ ପ୍ରକାର ନୁହଁ, ସିଏ ହଉଛନ୍ତି ଆଜ୍ଞା କାଳି ହେଇକିରି। ଗୁରୁ ପଚାରୁନ କିଏ?
କିଏ?
ମାନବଙ୍କର ପ୍ରଥମ ଗୁରୁ ହେଲା ଆଜ୍ଞା ଆଶା ଦିଦି।
ଆରେ ଆଶା ଦିଦି କେମିତି ଗୁରୁ ହେଲେ?
କିରେ ଆଶା ଦିଦି କେମିତି ଗୁରୁ ହେଲେ?
ଯେତେବେଳେ ମା ପେଟରେ ପିଲା ରହିଲା, ସର୍ବପ୍ରଥମେ ଆଶା ଦିଦି ଅଙ୍ଗନବାଡ଼ିରେ ପଞ୍ଜୀକରଣ କରିବେ ନା ମାର।
ତାପରେ?
ତାପରେ ଦ୍ୱିତୀୟ ଗୁରୁ, ଯେମିତି ପିଲା ଭୂମିଷ୍ଠ ହବ ଦିଦି ମେଡିକାଲକୁ ପଳେଇବେ, ସ୍ପେଶାଲ ଗାଇଡିଂ ୱାର୍ଡର ଦିଦିଙ୍କ ନିକଟରେ ଚିକିତ୍ସା କରାଇବେ।
ଏଇଟା ସୂର୍ୟା।
ବାଡ଼ଉଛ କଣ ତମେ ପଚାରିଲେ?
ଗୁରୁ
Who is ଗୁରୁ?
ଅଭିରାମ ପରମହଂସ କେଉଁ ଗୁରୁକୁ ଡାକୁଥିଲେ?
ପ୍ରକୃତ ସେ ଗୁରୁ ପିସ୍ କିଏ?
ସେ ଗୁରୁ ଜଣକ କିଏ?
Right, that is correct.
କାହିଁକିନା ଜଗନ୍ନାଥ ଦାସ ଭାଗବତରେ ବାପା ଲେଖି ନାହାନ୍ତି। କଣ ଲେଖିଲେ? କହିଲା ଗୁରୁଙ୍କୁ ନମ ନର, ଏ ଗୁରୁ ହିଁ ସାକ୍ଷାତ ଈଶ୍ୱର।
ସାକ୍ଷାତ ଈଶ୍ୱର, ଗୁରୁ ସାକ୍ଷାତ ଈଶ୍ୱର।
କହିଲେ ଗୁରୁଙ୍କୁ ନ ମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର। ପ୍ରମାଣ କଣ ଈଶ୍ୱର? ନା ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ବୁଢା ମୁଣ୍ଡ ଟୁଙ୍କାରୁଛି, କହୁଛି ମୋ ଗଳାରେ କାଁ ଗଳି। ଅରେ ସାରଙ୍କ ଗଳାରେ ଫୁଲମାଳ କି ସୁନ୍ଦର, ତୋ ବେକରେ ଯଦି ଫୁଲମାଳ ଗଳିଥାନ୍ତା ଅର ଗଳିକି ବୋଦାକୁ ନେଲା ଭଳିଆ।
କଣ ହେଇଥାନ୍ତା?
ର ଗୋଳମାଳ କରନି। ଅତି ବଡ଼ି ଜଗନ୍ନାଥ ଦାସ କହିଲେ ଗୁରୁକୁ ଆପଣମାନେ ସାଧାରଣ ବୋଲି ଭାବିବେନି।
ନା ନା।
କାହିଁକି ଆଜ୍ଞା? ନା ଗୁରୁ ନଥାଇ ଅର୍ଜୁନ କାହିଁ ସାଧିବ ଦିବ୍ୟ ଜ୍ଞାନ। ଯଦି ଜୀବନରେ ଗୁରୁ ନାହାନ୍ତି ତାହେଲେ ସେ ପଶୁ ଠାରୁ ହୀନ, ସେ ପଶୁ ହେଇଯାଇପାରେ। ମୋ ବାପା ଅତି ବଡ଼ ଜଗନ୍ନାଥ ଦାସ ଶ୍ରୀମଦ୍ ଭାଗବତରେ ପ୍ରମାଣ କଲେ।
କଣ ପ୍ରମାଣ କଲେ?
କଣ କହିଲେ? ଗୁରୁଙ୍କୁ ସାଧାରଣ ଭାବନି। ମୁହିଁ ବସଇ ଗୁରୁ ଦେ
ଡିସ୍କ ବ୍ରେକ୍।
କହିଲେ ମୁହିଁ ବସଇ ଗୁରୁ ଦେହେ ମୋ ବିନୁ
ମୋ ବିନୁ ଗୁରୁ
ଭିନ୍ନ ନୁହେଁ।
ମତେ ପୂଜା କରିବା ଯାହା, ଗୁରୁଙ୍କୁ ପୂଜା କରିବା ସେଇଭଳି।
ହେଲା ହେଲା।
ଗୁରୁ ହିଁ ସାକ୍ଷାତ ଭଗବାନ।
ଭଗବାନ।
କାହିଁକି ଧନ?
କାହିଁକି?
ନା ଭଗବାନ ନିଜେ ଭାଗବତରେ ବୁଝାଉଛନ୍ତି ପ୍ରକୃତରେ ଗୁରୁ କିଏ। ନା ଏକଇ ଗୁରୁ ଜଗନ୍ନାଥ। ଏକ ଗୁରୁ ହେଲେ ଜଗତର ନାଥ କାଳିଆ ସାଆନ୍ତ କୋଟି କୈବଲ୍ୟନାଥ, ଯେ ଶଙ୍ଖ କଟକରେ ବିରାଜମାନ କରିଛନ୍ତି, ଯେ ଶ୍ରୀକ୍ଷେତ୍ରରେ ବିରାଜମାନ କରିଛନ୍ତି,
ହେଲା ହେଲା।
ଯେ ଜଗତର ନାଥ, ସାରା ସଂସାରର ନାଥ, ସେ ହେଲେ ଜଗନ୍ନାଥ। ଜଗନ୍ନାଥ। ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ସୁନ୍ଦର ଭାବରେ ପ୍ରମାଣ କଲେ। କହିଲେ ଗୁରୁଙ୍କୁ ପାଇବା ପାଇଁ ହେଲେ ଆମକୁ ଗୋଟିଏ ସାନ୍ନିଧ୍ୟ ଲାଭ କରିବାକୁ ହବ।
ପଡ଼ିବ।
ଯଦି ଗୁରୁ କୃପା ଆପଣ ମାନେ ପାଇବା ପାଇଁ ଚାହୁଁଛନ୍ତି ତାହେଲେ ଗୋଟିଏ କାମ। ନା କଣ ସେ କାମ? ହେ ଧନ ଶୁଣ।
ନା ନା, ଗୁରୁଙ୍କୁ ପାଇବାକୁ
ଅତି ବଡି ଜଗନ୍ନାଥ ଦାସ ଭାଗବତରେ ଲେଖିଲେ।
ହଁ।
କଣ ଲେଖିଲେ? ବୋଲେ ଭାବରେ ପ୍ରୀତି ନାହିଁ ଯାର, କହିଲେ ଭାବ।
ସେ କାହୁଁ ପାଇବ ପୟର। ଯଦି ଭାବ ନାହିଁ, ତାହେଲେ ଭଗବାନଙ୍କର ପାଦକୁ ଆପଣମାନେ ପାଇପାରିବେ ନା। ଭଗବାନଙ୍କର ପାଦକୁ ଆପଣମାନେ ପାଇପାରିବେନି। ତାହେଲେ ଭାବ କରି କିଏ ପାଦ ପାଇଥିଲା ଚାରି ଯୁଗରେ?
ଭାବ କରିକି।
ଚାରି ଯୁଗରେ ଭାବ କରିକି କିଏ ଭଗବାନଙ୍କୁ ପାଦ ପାଇଥିଲା?
ଆଚ୍ଛା ଦିଦି।
ଓ।
ପ୍ରଥମେ ସୃଷ୍ଟି ଯୁଗ ହେଲା ସତ୍ୟ ଯୁଗ।
ପ୍ରଥମେ ଆଣିବା ସତ୍ୟ ଯୁଗ।
ବାସ୍।
ସତ୍ୟ ଯୁଗରେ ଭାବ କିଏ କରିଥିଲେ? କିଏ ଭାବ କରିଥିଲେ ନା ରାକ୍ଷସ ହେଲା ମୃଣାସୁର। ସହସ୍ର ଶୀର୍ଷା ରାକ୍ଷସ। ରାକ୍ଷସ ଜାତିରେ ହେଲା ହିଂସ୍ର, ପଶୁ ବୁଦ୍ଧି। ସେ ଚିନ୍ତା କଲା, ମୋ ସ୍ତ୍ରୀ ସବୁବେଳେ ଭଗବାନଙ୍କର ପାଦକୁ ପୂଜା କରୁଛି, ଯଦି ମୋ ସ୍ତ୍ରୀ ପୂଜା କରେ, ସେ ଭଗବାନ କେମିତିକା ମୁଁ ଟିକେ ଦେଖିବାକୁ ଚାହେଁ।
ବେଶେ। ହଁ ହଁ
ସେ ଭଗବାନ କେମିତିକା ମୁଁ ଟିକେ ଦେଖିବାକୁ ଚାହେଁ। ରାକ୍ଷସ କଲା କଣ? ସ୍ତ୍ରୀ କି ପଚାରିଲା, କହିଲା, ହେଇଟି ଶୁଣିଲଣି ଲକ୍ଷ୍ମୀ, ଇଏ ଭଗବାନ କେମିତିକା ଦେଖିବାକୁ?
କଣ ହେଲା ସ୍ୱାମୀ? ତମେ ଦେଖିନ ଭଗବାନଙ୍କୁ?
ହଁ।
ଭଗବାନ ପୁରା ଦେଖିବାକୁ କଳା।
ଇଏ ଭଗବାନ ଦେଖିବାକୁ କଳା ନା?
ଆଉ କେମିତିଆ?
ତମେ ଭଗବାନଙ୍କୁ ଯୋଉ ରୂପରେ ଦେଖିବ, ସେ ରୂପରେ ଭଗବାନ ଦର୍ଶନ ଦେବେ। ନା ଭଗବାନ ପ୍ରକୃତରେ କେମିତି? ନା କଳା ଦେଖିବାକୁ।
ନା, ଠିକ କଥା।
ନା କଳା କେମିତି ହେଲା?
ମୁଁ ଦେଖିଛି କଳା, ଆପଣ କେମିତି କଣ ଦେଖିଦେବେ ମୁଁ ଜାଣିନି।
ନା ମୁଁ ଟିକେ ଦେଖନ୍ତି ସେ କଳା ରୂପକୁ। ଆଜ୍ଞା, ଏ ତ ଜାତିରେ ରାକ୍ଷସ, ଏ ତ ପଶୁ ବୁଦ୍ଧି। ଇଏ ବିଚାର କଲା ଦୈତ୍ୟ ରାଜ ହୋ, ମୁଁ ଟିକେ କାଳିଆକୁ ଦେଖିବି। ଭଗବାନଙ୍କୁ ତପସ୍ୟା କଲା, କହିଲା ଭଗବାନଙ୍କର ପାଦ ଦିଟା କେମିତି ଦର୍ଶନ କରିବି। ଭାବରେ ପ୍ରୀତି ନାହିଁ ଯାର, ସେ କାହୁଁ ପାଇବ ପୟର। ଅନ୍ତର ଯେ ଆମେ ଆଜି ଚାରୋଟି ରୂପ ଦର୍ଶନ ଦେଉଛନ୍ତି ରାକ୍ଷସ।
ହଁ।
ପ୍ରଥମେ ତ୍ରେତୟା ଯୁଗର ଅବତାର ହେବେ ରାମ ଅବତାର। ରାମ ଅବତାରର ରୂପ ଟିକେ ଦେଖେଇଲେ। କଣ ରୂପ ଟିକେ ଦେଖେଇଲେ ଆଜ୍ଞା? ନା ପର୍ବତ ଉପରେ ରାମ ଭଗବାନ ଶୟନ କରିଛନ୍ତି, ପାଖରେ ଅଛି ଅନୁଜ ଲକ୍ଷ୍ମଣ, ପାଖରେ ଅଛି ହନୁମାନ। ପ୍ରଭୁ ଶୟନ କରିଛନ୍ତି, ରାକ୍ଷସ ସ୍ୱପ୍ନରେ ଦେଖୁଛି ଆଗକୁ କଣ ଘଟିବ। ରାକ୍ଷସ ଦେଖିଲା ଆଜ୍ଞା, ଗୋଟିଏ ପଦ ଛାନ୍ଦ, ବିଚିତ୍ର ରାମାୟଣ, ବିଶ୍ୱନାଥ ଖୁଣ୍ଟିଆ।
ଦିଦି।
କଣ?
ଆଜି କିଲିବିଲି ନାଇଁ, ନୋ କିଲିବିଲି।
ପ୍ରଥମ ଥାକ ପାଲା, ତେଣୁ ଛାନ୍ଦରେ ଛାନ୍ଦରେ ଯିବ। ପ୍ରଥମେ ଆସିଲେ ଛାନ୍ଦରେ ଲେଖିଲେ ବିଚିତ୍ର ରାମାୟଣରେ ବିଶ୍ୱନାଥ ଖୁଣ୍ଟିଆ। ଆଜ୍ଞା କଣ ଲେଖିଲେ ନା ଭଗବାନ କେମିତି ଦେଖା ଯାଉଛନ୍ତି, ଆଗକୁ ଦେଖାଯିବେ। ଜନ୍ମ ନ ହେବା ପୂର୍ବରୁ ପ୍ରଭୁଙ୍କର ରୂପ ଦର୍ଶନ। ତାହେଲେ କେମିତିକା ଦେଖିଲେ? ଏ ପୁଅ, ଯେତେବେଳେ ରାବଣ ଆଜି ସାରଣକୁ ପଠେଇଛି, କହିଲା ଯା ରାମକୁ ନିମନ୍ତ୍ରଣ କରିବ, ରାମ ଭଗବାନ ମୋ ଗୃହକୁ ଆସିବେ। ସାରଣ ଯାଉଛି ଆଜ୍ଞା ଆଜି ଘୋଡା ନେଇକିରି, ରଥ ନେଇକିରି, ଦେଖିଛୁ କଣ ନା ଭଗବାନଙ୍କର ରୂପ। ମାଲୋ କେମିତି ଦେଖିଲା ଭଗବାନଙ୍କର ରୂପ? ଯାଉଛନ୍ତି କିଏ ସେନା ସାରଣ କହିଲା, ରେ ମନ୍ତ୍ରୀ ମୁଁ ଖୋସୁଣେ ପୁଷ୍ପକୁ ଜାନେ ଆରେ ପୁଷ୍ପକୁ ଜାନେ ଭଲା, ପୁଷ୍ପକୁ ଜାନେ ରାକ୍ଷସ ପୂର୍ବ ଜନ୍ମର ଘଟଣା ସବୁ ଦେଖୁଛି। ପ୍ରଭୁ ଭଗବାନ ରାମ ଠାକୁର ଆଜି ପର୍ବତ ଉପରେ ବିଶ୍ରାମ ନଉଛନ୍ତି। ଭାଇ ମୋର ପ୍ରବଚନ କର୍ତ୍ତା ଏଠି ବସିଛନ୍ତି, ତାଙ୍କ ପାଦ ଧୂଳିକି ମୋର ସଲାମ। ଏ ପୁଅ, ଭଗବାନ ରାମ କେମିତି ବିଶ୍ରାମ ନଉଛନ୍ତି? ଦୈତ୍ୟ ପଠେଇଛି, ଦେଖୁଛନ୍ତି ରାମଙ୍କର ରୂପଟା। ଏ ପୁଅ, ପାଖରେ ପଛରେ ଅଛନ୍ତି କିଏ? ନା ଅନୁଜ ଲକ୍ଷ୍ମଣ। ପାଦ ଚିପି ଦଉଛି ହନୁମାନ। ତାହେଲେ ଭଗବାନ ବିଶ୍ରାମ ନଉଛନ୍ତି, ସେବକ ମାନେ ସେବା କରୁଛନ୍ତି। କେମିତି ସେବା କଲେ? କହିଲା ବିଚିତ୍ର ମୃଗ ଛାଲ ପରେ, ବିଚିତ୍ର
ବିଜୟ।
ରହବେ ତ ତଣ୍ଟି ଚିପି ଦେଇ ମାରିଦେବି ଜାଣିଛୁ ନା? ମୁଁ ତାକୁ କହୁଛି ମୋ ଗୋଡ ମୋଡ଼ିଆକୁ, ତୁ ତ ସେମିତି ଦେଖୁଛୁ ମୋ ରୋଗିନା।
ତମ ଗୋଡରେ ହାତରେ କେହି ଦଉନାହାନ୍ତି, ମୁଁ କହିଲି ସିନିଟା ପାଳି ଟିକେ ଗୋଡରେ ହାତରେ ଦେଇ।
ଆଉ କଣ ବସା ଘରେ କଥା ଶୁଣିବାର ନାହିଁ, ଇଏ ମଞ୍ଚ ଉପରେ ଦି ମୁଠା ମୋଡ଼ିଦେଲା ତ ମୁଁ ତ ସ୍ୱର୍ଗକୁ ପଳେଇଲି। ଆଉ ହଁ, ସ୍ୱର୍ଗକୁ ପଳେଇଲି ବା। ହଉ ହଉ ଆଜ୍ଞା, ବିଶ୍ୱନାଥ ଖୁଣ୍ଟିଆ ଲେଖିଲେ, କହିଲେ ବିଚିତ୍ର ମୃଗ ଛାଲ ପରେ ବିଜୟ ବିଜୟ ସୁଗ୍ରୀବ ରେ ଆରେ ସୁଗ୍ରୀବ ଆରେ ଦକ୍ଷିଣ ହସ୍ତ ତାରା ସୁତ କନ୍ଧରେ, ଦକ୍ଷିଣ ହନୁ ଚାପେ ବାମ ଚରଣ, ଆହା ଗଡ଼ରେ ଗଡ଼ରେ ପଡ଼ିଛି କୋପନେ ଆହା ଗଡ଼ରେ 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 ଆହା ପଡ଼ିଛି କୋପନେ।
ଆଉ ଘାଣ୍ଟିବା ନାହିଁ।
ସମ୍ମାନାସ୍ପଦ ମୋର ଗୁଣଗ୍ରାହୀ ବିବେକୀ ପଣ୍ଡିତ ମହୋଦୟ ମାନେ, ମୋ ବାପା ରାମ ବିଶ୍ରାମ ନେଉଛନ୍ତି, ହନୁମାନ ପାଦ ଚିପୁଛନ୍ତି।
ସୁଗ୍ରୀବ।
ନବଦୁର୍ବାଦଳମୟ ଶରୀର ଦେଖିବା ପାଇଁ ଅତୀବ ସୌନ୍ଦର୍ଯ୍ୟମୟ। ଏ ଧନ, ଆଜି ରାକ୍ଷସ ବିଚାର କଲା, ସତରେ କଣ ମୁଁ ଏ ରୂପକୁ ଦିନେ ଦର୍ଶନ କରିପାରିବି? ମୋର ଏ ଜୀବନଟା ବାପା ସାର୍ଥକ ହୋଇଯିବ। ଏ ରୂପ ଟିକେ ମୁଁ ଦର୍ଶନ କଲେ ସହସ୍ର ଶ୍ରୀସା ରାକ୍ଷସ ବିଚାର କରୁଛି, ମୋ ଜୀବନଟା ସାର୍ଥକ ହେଇଯିବ। ରାକ୍ଷସ କଲା କଣ ନା ଛଦ୍ମବେଶୀ ରାକ୍ଷସ ଛଦ୍ମବେଶରେ ଆସୁଛି, ଭଗବାନଙ୍କର ପାଦ ଦର୍ଶନ କରିବ। କେମିତି ଦର୍ଶନ କରିବ?
ବ୍ରହ୍ମ ଦର୍ଶନ କର।
ମୁଁ ଗାଇଛି ଆଜ୍ଞା, କହିଲା ଏ ଭାବରେ ପ୍ରୀତି ନାହିଁ ଯାର,
ଭାବରେ ପ୍ରୀତି ନାହିଁ ଯାର,
ଏ ଭାବରେ ପ୍ରୀତି ନାହିଁ ଯାର,
ଭାବରେ ପ୍ରୀତି ନାହିଁ ଯାର।
ସେ କାହୁ ପାଇବ ପୟର। ଭାବ କରିକିରି ଭଗବାନଙ୍କର ପାଦ ଦର୍ଶନ।
ଠିକ ଭାବଟା କେମିତି?
ଛଦ୍ମବେଶୀ ବ୍ରାହ୍ମଣ ରୂପରେ ରାକ୍ଷସ ଆସିଲେ, ରାମ ଭଗବାନଙ୍କର ରୂପ ଦର୍ଶନ କରିବେ, ନବଦୁର୍ବାଦଳମୟ ରୂପ।
ବ୍ରହ୍ମ ଦର୍ଶନ କରିବ।
ବିଚାର କଲେ ମୁଁ ଏ ରୂପ କେବେ ଦେଖିନି, ମୋ ଜୀବନଟା ଆଜି ସତରେ କଣ ସାର୍ଥକ ହୋଇଯିବ? ଏ ଜୀବନଟା ମୋର ସାର୍ଥକ ହେଇଯିବ। ଆଜ୍ଞା, ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ଯାହା କହିବି ଭାଗବତରୁ କହିବି। ବାପା ଭାଗବତରେ କଣ ଲେଖିଲେ? ନୟ କରମେ ବାସୁଦେବ ପ୍ରୀତି କର୍ମ କରିଲେ କ୍ଷୟ
ମୋ ମାଉସୀ ଆଇଲେ।
ଅକର୍ମ ର ଆଜ୍ଞା।
ମୁଁ ଖାଲି ହଁ, ଭାବରେ।
ଗୋଟିଏ ପଦ ଗାଇଛି, ଭାବରେ ପ୍ରୀତି ନାହିଁ ଯାର ସେ କାହୁଁ ପାଇବ ପୟର। ଦ୍ୱିତୀୟ ପଦ, ଅକର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ। ଏ ପୁଅ, ଏଇ ଦୁଇଟିରେ ପାଲା କଣ ନା ପ୍ରଥମେ ପାଦ ଦର୍ଶନ, ଭଗବାନଙ୍କର ପାଦର ସାନ୍ନିଧ୍ୟ ଲାଭ କରିବେ, ଭକ୍ତ ଲାଭ କରିବେ।
ଦେଖୁଛନ୍ତି ରାକ୍ଷସ ଭଗବାନଙ୍କର ନୀଳଜିମୂତ ରୂପ। ଆଜ୍ଞା, ରାମଚରିତ ମାନସ ସନ୍ଥ ତୁଳସୀ ଦାସ ଭାଇ ମୋର ବସିଛନ୍ତି। ରାକ୍ଷସ ଛଦ୍ମ ବେଶରେ ଦେଖୁଛି ପ୍ରଭୁଙ୍କର ରୂପ।
ହଁ।
ରୂପଟା
ନୀଳ ଜଳଦ ତନୁ ସୁନ୍ଦର ଶ୍ୟାମା ତରୁଣ କମଳ ସମନୟା।
ଶ୍ରୀରାମ ଶ୍ରୀରାମ ଜୟ ଜୟ ରାମ।
ହରି
ଶ୍ରୀରାମ ଶ୍ରୀରାମ ଜୟ ଜୟ ରାମ।
ଆଜ୍ଞା, ତାହାଙ୍କର ରୂପଟା ହେଲା ନୀଳ ମେଘ ପରି ସୁନ୍ଦର ଶ୍ୟାମଳ ଶାନ୍ତ ମୂର୍ତ୍ତି କି ଦେଖି ଦୈତ୍ୟରାଜ ବିଚାର କଲା, ଇଏ ସତରେ କଣ ମୋର ଏ ପୂର୍ବ ଭାଗ୍ୟ ହେବ? ମୁଁ ପ୍ରଭୁଙ୍କର ଆଜି ପାଦ ଦର୍ଶନ କରିବି ହେ। କହିଲା, ସତରେ କଣ ମୋ ଭାଗ୍ୟ ହବ, ଏ ପାଦ ଦର୍ଶନ କରିବି?
ସେଇ ନୀଳବିନ୍ଦୁ ତ ଏଇ ଚରଣକୁ ଦର୍ଶନ।
ଆଜ୍ଞା, ଯେତେବେଳେ ରାକ୍ଷସ ଏଇ କଥାକୁ ଭାବୁଛି, କହିଲା, ପ୍ରଭୁ ମୁଁ ଟିକେ ତ୍ରେତୟା ଯୁଗରେ ଆପଣଙ୍କ ପାଦ ଦର୍ଶନ କରନ୍ତି।
ଆଜ୍ଞା, ହଁ।
ନାରେ, କିଏ ମନା କଲା? ମୁଁ ପରା ଭକ୍ତ ଅଧୀନ ଭଗବାନ, କଥା ଦେଲି ତ୍ରେତୟା ଯୁଗରେ ମୋ ପାଦ ଦର୍ଶନ ତମେ କରିବ। କେତେବେଳର ଘଟଣା ନା, ଯେତେବେଳେ ଦାସ କୈବର୍ତ୍ତ ନାବ ଆଣିକିରି ଆସୁଛି, ଏପଟେ ଅହଲ୍ୟାକୁ ଉଦ୍ଧାର କରି ମର୍ଯ୍ୟାଦା ପୁରୁଷ ରାମ ଭଗବାନ, ଅନୁଜ ଲକ୍ଷ୍ମଣ, ଗୁରୁ ବିଶ୍ୱାମିତ୍ର ଯାଇ ପହଞ୍ଚି ଯାଇଛନ୍ତି ଘାଟ କୂଳରେ। ଭାଇନା କୁଆଡେ ପଳେଇଲ କି ସାରେ?
ନା, ତମେ ନ ରହିଲେ ଚପଲ ଥୋଇକି ଯା, କାଳେ ଆସିବନି।
ଦର୍ଶନ ଲାଭ କରିବେ। ଯାଇ ଗଙ୍ଗା କୂଳରେ ପହଞ୍ଚି ଗଲେ। ଡାକିଲେ ଧୀବରକୁ, କହିଲେ ଧୀବର ରେ, ରେ ଧୀବର,
କଣ ହେଲା?
ଧୀବର,
କାଇଁ ପେ ପେ ହଉଛ?
ଆରେ ଶୀଘ୍ର ନାବ ଆଣେ ନାବ।
ମୋ ଡଙ୍ଗା ନେଇକି ଯିବି ନାହିଁ।
ଆଉ
ତମେ ବାଟରେ ଯୋଉ କୀର୍ତ୍ତିକଳାପ କରିଛ, ମତେ ଭୟ ଲାଗୁଛି।
ହଁ, କଣ କୀର୍ତ୍ତିକଳାପ କଲି?
ହଁ। ଆଉ ତମେ ଜଙ୍ଗଲ ଭିତରେ ଗୋଟେ ପଥରଟାକୁ ମାଇକିନା କରିଦେଲ।
କହିଲା ପଥରଟାକୁ ମାଇକି ନିଆଁ କରିଦେଲ। କେଡ଼େ ଶୁଦ୍ଧ ଭାଷାରେ କହୁଛୁ କିରେ?
ମଲା ନାରୀ କଣ, ମାଇକିନା କଣ?
ହାୟାଡା
କଣ ହେଲା?
ଏ ପୁଅ, ଡେରି କର ନା, ନାବ ଆଣେ।
ମୁଁ ଡଙ୍ଗା ମୁଁ ନେବି ଯେ ଗୋଟା ସର୍ତ୍ତରେ।
ଆରେ ଶୀଘ୍ର ଆଣେ।
କଣ ସର୍ତ୍ତରେ?
ମୁଁ ଜାଣିଲି ତମେ କିଏ।
ଧୀବର କହିଲା, ମତେ ଆଗ କାଲ କହିଲ, ତାପରେ କହୁଛ ନାବ ଆଣ। ବୈଦେହୀଶ ବିଳାସ ଅନୁପ୍ରାସ କବି ସମ୍ରାଟ ଭଞ୍ଜ ସୁନ୍ଦର ପଦଟିଏ ଲେଖିଲେ।
ମାନେ ବୈଦେଶ ବିଶ୍ୱାଳ।
କଣ କହିଲେ? ଭଗବାନ ଡାକୁଛନ୍ତି, କହିଲେ ଧୀବର ରେ, ଆରେ ନାବ ଆଣେ ରେ ବାପା, ତୋ ନାବରେ ଆମେ ପାରି ହବୁ, ପାରି ହବୁ।
ହଁ,
ପାରି ହବୁ।
ଧୀବର ନାବ ଆଣିବ କଣ? ଦେଖିଦେଲା ଆଗ ପଥରକୁ ନାରୀ କରିଦେଇଛନ୍ତି, ବା ପଥର ଭଳି ପଡିଥିବା ଅହଲ୍ୟାଙ୍କୁ ଆଜି ମୁକ୍ତି କରିଦେଇଛନ୍ତି।
ହଁ। ହଁ।
ଆଉ ନାବ ଆଣିବ କଣ? ଇଏ ନାବ ଟିକେ ପଛକୁ ପଛ ବାହିବାର ଲାଗିଲା।
ହଁ।
ସେତିକି ଧୀବର କହିଲା, ହେ ମର୍ଯ୍ୟାଦା ପୁରୁଷ, ହେ ପୁରୁଷୋତ୍ତମ, ମୁଁ ଯାଇପାରିବିନି, ଯାଇପାରିବିନି।
ହଁ। ନା।
ସେତିକି ବେଳେ ରାମ ଡାକୁଛନ୍ତି। କେମିତି ଡାକିଲେ? କେମିତି ଡାକିଲେ? ଧୀବର ପ୍ରତି ଉତ୍ତର ଦେଲା, କହିଲା ହେଇଟି ଶୁଣ ଶୁଣ।
କଣ? ଏ
କଣ ଶୁଣ?
କହିଲା, ରେ ବଧିର। ଶୁଣିଲେଣି। ଶୁଣିଲେଣି।
ସମ୍ମାନାସ୍ପଦ ମୋର ଗୁଣଗ୍ରାହୀ ସମସ୍ତ ସର୍ଜନ ମହୋଦୟ, ମୋ ବାପା ଧୀବର କେଡ଼େ ଚାଲାକି ଆଜ୍ଞା।
ହେଲେ ପ୍ରଭୁ, ହଁ।
କାହିଁକିନା ପୂର୍ବ ଜନ୍ମରୁ ସେ ଚାହିଁଛି ଭଗବାନଙ୍କର ପାଦ ଦର୍ଶନ କରିବ।
ଥେ।
କହିଲା, ପ୍ରଭୁ, ମୁଁ କାଲ ନୁହଁ, କାଲ ନୁହଁ, ଶୁଣିବାକୁ ପାଇଲି ବାଟରେ ଗୋଟେ ନାରୀ ପଥର ଭଳି ପଡି ରହିଥିଲା, ଆପଣଙ୍କର ପଦରଜ ପଡ଼ିବାରୁ ସେ ନାରୀ ଆଜି ମୁକ୍ତି ଲାଭ କଲା। ଇଏ ତମର କାଠର ଡଙ୍ଗାଟା, ଆପଣଙ୍କୁ ଯଦି ମୋ ଡଙ୍ଗାରେ ବସାଇବି ତାହେଲେ ମୋ ଡଙ୍ଗା କାହିଁକି ନାରୀ ନ ହୋଇଯିବ?
ଶୁଣୁଛ, ମୋ ଡଙ୍ଗାରେ ଅନେକ ଗୁଡ଼ିଏ ଲୁହା କଣ୍ଟା ବାଡ଼ିଆ ହେଇଛି। ଲୁହା ପଥରରୁ ଏ ଲୁହା କଣ୍ଟା ତିଆରି। ଯଦି ଏତେ ନାରୀ ହେଇଯିବେ, ମୁଁ ନେଇକି କୋଉଠି ଥୋଇବି? ଗୋଟାଏ ଟୋଲି କରିବାକୁ ପଡିବ।
ଆଜିକାଲି ଗୋଟିଏ ନାରୀ କି ସମ୍ଭାଳି ହଉନି, ଏତେ ନାରୀ ନେଇ କଣ କରିବି ଆଜ୍ଞା? ଏ ତ ଭକ୍ତର ଭଗବାନ। ଇଏ ବିଚାର କଲେ ରାମ ଭଗବାନ, ଇଏ ଆଜି କେଡ଼େ ଚାଲାକି। କହିଲେ, ରେ ଧୀବର, ମୁଁ ଜାଣିଲାଣି ତୁ କିଏ ସେ। ରହ ରହ, ମୁଁ ପାଦ ବଢଉଛି, ମୁଁ ପାଦ ବଢେଇ ଦଉଛି ରେ ଧୀବର।
ପ୍ରଭୁ, ମୋ କଙ୍କାଳ
ହସି ପାଦ ବଢଉଛି। ଏ ନାରାୟଣ, କହିଲେ କଣ କହିଲେ? କହିଲେ, ଧୀବର, ମୁଁ ଜାଣିଲାଣି ତୁ କିଏ।
ମୋ କଙ୍କାଳ ଆଜି ଖୋଲିଯିବ।
ହଉ, ଠିକ ଅଛି।
ତମର ଟିକେ ଦେଖା, ମୁଁ ଧୋଇଦିଏ, ବସିବ ଡଙ୍ଗା।
ହଉ ହଉ। ଗଲା ବଢାଇ ଦେଲେ ପୟର ଭାବଗ୍ରାହୀ ପୟରେ ଖ୍ୟାତ କରି ବସାଲେ।
ପାଣିରେ ଧୋଇକି ପୋଛି ପୁଡ଼ି।
ଅରେ, ସିଏ କଣ ହଉଛି?
ପୋଛୁଛି, ପାଣିରେ ପୋଛୁଛି।
ହଁ।
ଯୋଉ ବାଲି ଲାଗୁଛି ଧୋଉଛି, ନେଇକି ପଥର ଉପରେ ଭଲ ଲାଗୁଛି।
ହର ବେ, କାହିଁ ଗାଡି ହଉଛୁ? ଦ୍ୱିତୀୟ ପାଦ କହିଲେ, ବ୍ରହ୍ମାରେ ଧୌତ ନୋହିଛି ଶିବେ ପାଇ ଚରଣାମୃତ ପ୍ରାଣକୁ ଇଛି ନ ପାଇ ଚରଣାମୃତ।
ଆଜି କଟା ହବ।
ଆଜ୍ଞା, ଧୀବର କହିଲା, କଣ କହିଲା? କହିଲା, ପ୍ରଭୁ, କହିଲା, ଠାକୁରେ, ଏ ଦଉନାହାନ୍ତି ସାଉଣ୍ଡ।
ଆମେ
ସେଇଟା ଖୋଲନି, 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 ଖସିଯିବ।
ଦେ ସେଟା।
କହିବା, ହଁ,
ହଉ ହଉ ଆଜ୍ଞା, ବିଶେଷ ଭାବରେ ଜ୍ଞାନ ଯାହାର ସେ ହେଲେ ବିଜ୍ଞାନୀ। ବିଜ୍ଞାନୀ ଯାହାର ଜ୍ଞାନ ନାହିଁ। ଆଜି ଧୀବର କଲା କଣ? କହିଲା, ପ୍ରଭୁ, କେଡ଼େ ଭାଗ୍ୟବାନ ମୁଁ, ଆପଣଙ୍କର ସୁନ୍ଦର ପଦ ଯୁଗଳ ମୁଁ ଆଜି ଦର୍ଶନ କଲି।
ପ୍ରଭୁ, ମନେ ପକାନ୍ତୁ ପୂର୍ବ ଜନ୍ମ କଥା, କେତେ ଆଶା କରିକି ଯାଇଥିଲି ସତ୍ୟ।
ନା ଧୀବର ତୁ ସେଇ ଲୋକ ନା? ଆରେ ଯିଏ ଆଜି ଅନନ୍ତ ଶୟନ କରିଥିଲେ ନାରାୟଣ କ୍ଷୀର ସାଗରରେ, ମୋ ବାପା ଲକ୍ଷ୍ମୀ ଠାକୁରାଣୀ ପାଦ ମଞ୍ଚାଳନ କରୁଥିଲେ। ଯେତେବେଳେ ମଞ୍ଚାଳନ କରୁଥିଲେ, ଏତିକି ବେଳେ ଗୋଟିଏ ଧୀବର ବାହାରି ପଡିଲା, ଏ କଇଁଚ ବାହାରି ପଡିଲା। କଲା କଣ ନା ପ୍ରଭୁଙ୍କର ପାଦ ଦର୍ଶନ କରିବ। କଇଁଚ କହିଲା, ସମସ୍ତେ ମୁକ୍ତି ହଉଛନ୍ତି, ମତେ ଟିକେ ମୁକ୍ତି କରିଦିଅନ୍ତନି। କଇଁଚ ବାହାରିଛି। ଇଏ ତହୁ କହିଛ ଯେ ଗଲା ପ୍ରଭୁଙ୍କର ପାଶେ ହାଜର ହେଲା, କିଏ ଶୁଣିବ ଦେଇକି ଭଲା। କଇଁଚ କଲା କଣ ନା ଯେତେବେଳେ ପ୍ରଭୁଙ୍କର ପାଦ ଛୁଇଁବା ପାଇଁ କଇଁଚ ଯାଏ, ଇଏ ତ ଅନ୍ତର୍ଯାମୀ ନାରାୟଣ ହସିଦେଲେ ଭଗବାନ ହୋ, କହିଲେ ରେ କଇଁଚ, ତୁ ଆସିଛୁ ମୋର ପାଦ ଦର୍ଶନ କରିବୁ। ପାଖରେ ଲକ୍ଷ୍ମୀ ଠାକୁରାଣୀ ଥିଲେ। ଆଜି ଲକ୍ଷ୍ମୀ ଠାକୁରାଣୀ କଲେ କଣ ନା କଇଁଚ ଟିକେ ହିଂସାରେ କହିଲେ, ମୁଁ ତ ସ୍ତ୍ରୀ, ମୋର ପାଦ ସେବା କରିବା ହେଲା ଧର୍ମ।
କଣ କଲେ? ଧର୍ମ।
ହଇରେ କଇଁଚ, ତୁ କୁଆଡେ ଆସିଲୁ? ଏହା କହି ଲକ୍ଷ୍ମୀ କଲେ କଣ? ହଉ, ଏହା କହି ଲକ୍ଷ୍ମୀ ଦେବୀ କଇଁଚ ଫିଙ୍ଗି
ହେଇ ହେଇ।